ମହିଳାଙ୍କୁ ସଶକ୍ତ କରିବେ, ଟଙ୍କା ଦେବେ କହି କ୍ଷମତାକୁ ଆସିଲେ, ଆଉ ଆସିବା ପରେ ଧୋକା ଦେଲେ। ଉତ୍କର୍ଷ ଓଡିଶା ମେକ ଇନ ଓଡିଶା କନକ୍ଲେଭରେ ସୁଭଦ୍ରାରୁ ମୁଦ୍ରା ଅଧିବେଶନରେ ହଙ୍ଗାମା, ଶହ ଶହ ମହିଳାଙ୍କ କ୍ଷୋଭ ପ୍ରକାଶ। ବିଜେପି ସରକାର ରାଜ୍ୟରେ କ୍ଷମତାକୁ ଆସିବା ପାଇଁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲା। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପିର ହେଭିୱେଟ୍ କିଭଳି ମହିଳା ଭୋଟରଙ୍କୁ ଆକର୍ଷିତ କରିବେ ସେ ନେଇ ଅନେକ ଉପାୟ ଗ୍ରହଣ କରିଥିଲେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତିର ବର୍ଷା କରିଥିଲା। ହେଲେ ନୂଆ ସରକାର କ୍ଷମତାକୁ ଆସିବାର 7 ମାସ ପରେ ମଧ୍ୟ ଫଳ ଶୂନ। ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଦେବେ କହି 5 ବର୍ଷରେ ଦେବେ ବୋଲି ବାହାଦୁରୀ ମାରୁଛନ୍ତି। ସରକାର ଭଣ୍ଡେଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା।
ଆମର ସରକାରଙ୍କୁ ଅପିଲ କରିବି ଯେ ଯେମିତି ମାନେ ଧ୍ୟାନ ଦେବେ, ଆମର ଯେଉଁ ମାଆମାନଙ୍କର ଯେଉଁ ମୋବାଇଲ ନମ୍ବର ମିସମ୍ୟାଚ୍ ହେଇଛି, ମାନେ ଭୁଲରେ ଜନସେବା କେନ୍ଦ୍ରରେ ମୋବାଇଲ ନମ୍ବରଟା ତାଙ୍କର ଭୁଲ ପକାଇ ଦେଇଛନ୍ତି। ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି କି ଏମିତି କିଛି ମାନେ ସିଷ୍ଟମ୍ କରାଯାଉ ଯେମିତି ତାଙ୍କର ମୋବାଇଲ ନମ୍ବରଟା କରେକ୍ସନ୍ ହେଇପାରିବ। ପ୍ରାୟ ମାଆମାନେ ଆମର ମୋବାଇଲ ନମ୍ବର ସକାଶେ ଆଉ ଅଦର ଯେଉଁମାନଙ୍କର ରାସନ ନାହିଁ ସେ ପାଇଁ ବି ବହୁତ କଟିଯାଇଛନ୍ତି।
ଆମ ବ୍ଲକର ବାଣପୁର ବ୍ଲକର ଅଚ୍ୟୁତରାଜପୁର ଗ୍ରାମ, ତାଙ୍କର ବହୁତ ଗରିବ ଲୋକ। ସେମାନେ ଇନ୍ଦିରା ଆବାସରେ ଘର କରିଛନ୍ତି, କିନ୍ତୁ ସେମାନେ ପାଇନାହାନ୍ତି। ଆମେ ନିବେଦନ କରିବୁ ସବୁ ଗରିବ ମହିଳାମାନେ ସମସ୍ତେ ପାଆନ୍ତୁ।
ପର୍ସନାଲି ପାଇନାହାନ୍ତି, 25-30 ଜଣ ପାଇନାହାନ୍ତି, କିନ୍ତୁ ତାରି ଭିତରୁ ମୋର ଜଣେ ଭଉଣୀ ନିଜେ ଏବେ ବି ମଧ୍ୟ ପାଇନି, ସୁଭଦ୍ରା ଯୋଜନାର ପଇସା ପାଇନି। ପାଇନୁ ତ ମାନେ ମନର ଦୁଃଖ କଥା ଏଇଟା ଯେ ଏପର୍ଯ୍ୟନ୍ତ ହେଲାଣି ବି ଆମେ ପଇସା ପାଇପାରୁନୁ।
ବାଲେଶ୍ୱର ଠାରୁ ବଲାଙ୍ଗୀର, ମୟୂରଭଞ୍ଜରୁ ମାଲକାନଗିରି ସବୁଠି ସମାନ ଅବସ୍ଥା। ସବୁଠି ମହିଳାମାନଙ୍କ ମଧ୍ୟରେ ସୁଭଦ୍ରା ଯୋଜନାକୁ ନେଇ ଅସନ୍ତୋଷ। କ୍ଷୁବ୍ଧ ମହିଳା ସୁଯୋଗକୁ ଅପେକ୍ଷା ମଧ୍ୟ କରିଛନ୍ତି। ସୁଯୋଗ ମିଳିଲେ ସରକାରଙ୍କ ଠାରୁ ନେଇ କୈଫତ ମାଗିବେ ବୋଲି ସିଧା ସିଧା କହିଛନ୍ତି। ବହୁ ଆଶା ଦେଖାଇ ଆମକୁ ଏହି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଅଣାଯାଇଛି ବୋଲି କହି କିଛି ମହିଳା ତାତ୍ସଲ୍ୟ କରିଛନ୍ତି। ଆମକୁ ହାତରେ ବ୍ୟାଗ୍ ଧରେଇ ଦିଆଯାଇଛି, ହେଲେ ବ୍ୟାଗ୍ ପୁରା ଖାଲି ବୋଲି କହିଛନ୍ତି ଅଂଶଗ୍ରହଣକାରୀ ମହିଳା।
ସୁଭଦ୍ରା ଟଙ୍କା ପାଇଁ ତ ଫାଷ୍ଟରୁ ମୁଁ ମୋରି ଘର କଥା କହୁଛି, ଭଉଣୀ କଥା କହୁଛି, ନିଜ ଭଉଣୀ କଥା। ସିଏ ତ ଫାଷ୍ଟରୁ ପକେଇଛି, ଲାଷ୍ଟ ଯାଇକା ଲାଗି ପଡ଼ିଛି, ଆଜି ଯାଇକା ମାନେ ଆସିବାକୁ ନେଇ ପଇସା। ଆଉ ଗୋଟେ ସାଇର ହେଲେ ଗୋଟେ ସ୍ତ୍ରୀ ଲୋକଟେ, ସିଏ ବି ଲାଗିଛି, ସିଏ ବି ପଇସା ପାଉନି।
ପଚାରିବ ଆମକୁ ଏମିତି ହଇରାଣ କାହିଁ କଲେ? ଏକାଥରେ କାହିଁକି ନ ଦେଇକି ପାଞ୍ଚ ପାଞ୍ଚ କାହିଁ ଦେଲେ? ସେ 5-5 ହଜାର କିଛି ହେଉନି। କିଏ ଶାଢ଼ୀ କିଣି ଦେଉଛି, କିଏ ବୁଲିବାକୁ ପଳାଉଛି, କିଏ କିଏ କ'ଣ କରିଦେଉଛନ୍ତି। ସେ ପଇସା ରହିକି କିଛି ଲାଭ ନାହିଁ, ଦେଇକି ବି କିଛି ଲାଭ ହେଲାନି।
ବିଭାଗୀୟ ମନ୍ତ୍ରୀ ବାରମ୍ବାର କହିଛନ୍ତି ରାଜ୍ୟର ସବୁ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବେ। ହେଲେ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟା ସରିଛି। ହେଲେ ଯୋଜନାରେ ବିଂଶ ଗତିକୁ ନେଇ ମହିଳାମାନଙ୍କ ମଧ୍ୟରେ କ୍ଷୋଭ ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।